ରେଳଧାରଣା ନିକଟକୁ ଆସିଥିଲେ ଏବଂ ଫଳ ଯେତେବେଳେ ଟ୍ରେନ୍ ଆସିଲା, ସେତେବେଳେ କଟି ଚାରିଜଣଙ୍କ ମୃତ୍ୟୁ ହୋଇଛି। ଇଏ ଦୁଃଖଦ ଘଟଣା। ସମସ୍ତ ମୃତକ ଶ୍ରମିକ ଶ୍ରେଣୀର ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଯେହେତୁ ବର୍ଷା ହେଉଥିଲା, ଟ୍ରେନ୍ ବଗି ତଳକୁ ଚାଲି ଯାଇଥିଲେ ସମସ୍ତେ ଏବଂ ଫଳସ୍ୱରୂପ ଏଭଳି ଗୋଟିଏ ଦୁଃଖଦାୟକ ଘଟଣା ଘଟିଛି। ଯାଜପୁର ରୋଡ ରେଲୱେ ଷ୍ଟେସନ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ତିନି ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଛି, ସେ ସମୟର ଚିତ୍ର, ସେ ସମୟର ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ପରଦାରେ ଆପଣ ଦେଖୁଛନ୍ତି, କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ। ଏବଂ ଏଇ ଅଘଟଣ ସମୟରେ ଚାରିଜଣଙ୍କ ଜୀବନ ଯାଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେ ସମୟର ଭିଜୁଆଲ, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯାଜପୁର ରୋଡ ରେଲୱେ ଷ୍ଟେସନ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଇଏ ହେଉଛି ମାଲବାହୀ ଟ୍ରେନ୍ ଏବଂ ରେଳଧାରଣା ନିକଟରେ ରହିଥିଲେ ଚାରିଜଣ ଶ୍ରମିକ ଶ୍ରେଣୀର ଲୋକ ଏବଂ ଫଳସ୍ୱରୂପ ଯେତେବେଳେ ଟ୍ରେନ୍ ଗଲା, ଟ୍ରେନ୍ରେ କଟି ଚାରିଜଣଙ୍କ ଜୀବନ ଚାଲିଯାଇଛି, ତିନି ଗୁରୁତର ଆହତ ହୋଇଛନ୍ତି। ଟ୍ରେନ୍ ତଳେ ଚାପି ହୋଇ ଚାରି ଜଣଙ୍କର ଜୀବନ ଯାଇଛି, ଚାରି ଜଣଙ୍କ ବହୁମୂଲ୍ୟ ଜୀବନ ଯାଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ୟାର ଭିଜୁଆଲ, ୟାର ଚିତ୍ର, ସେ ସମୟର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ରଖୁଛୁ। ଯାଜପୁର ରୋଡ ରେଲୱେ ଷ୍ଟେସନ ନିକଟରେ ଏଭଳି ଗୋଟିଏ ଅଘଟଣ, ଏଭଳି ଗୋଟିଏ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଚାରି ବହୁମୂଲ୍ୟ ଜୀବନ, ଅମୂଲ୍ୟ ଜୀବନ ଯାଇଛି ଏବଂ ତିନି ଗୁରୁତର ଏଠି ଆହତ ହୋଇଛନ୍ତି। ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ, ଆପଣ ଅନ୍ଦାଜା ଲଗାଇ ପାରୁଥିବେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଗଲା। ବର୍ଷା ହେଉଥିଲା ଏବଂ ପବନ ହେଉଥିଲା। ବର୍ଷା ପବନରୁ ରକ୍ଷା ପାଇଁ ରେଳଧାରଣା ନିକଟକୁ ଚାଲି ଆସିଥିଲେ ଶ୍ରମିକ ଶ୍ରେଣୀର ଲୋକ ଏବଂ ଏଥିରେ ଚାରି ଜଣଙ୍କର ଜୀବନ ଯାଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ରଖାଯାଇ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ବିଶ୍ୱଜିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଇଏ ଚିତ୍ର, ଇଏ ଭିଜୁଆଲ ସାମ୍ନାକୁ ଆସିଗଲା। ଯେଉଁ ସମୟରେ ଘଟଣା ଘଟିଥିଲା, ଯେଉଁ ସମୟରେ ଚାରି ଜଣଙ୍କର ବହୁମୂଲ୍ୟ ଜୀବନ, ଅମୂଲ୍ୟ ଜୀବନ ଯାଇଛି, ସେ ସମୟର ଭିଜୁଆଲ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। କେମିତି ଘଟିଥିଲା ସେ ସମୟର ଦୃଶ୍ୟ, ବିଶ୍ୱଜିତ?
ଯୋଉ କାଳବୈଶାଖୀ ପ୍ରଭାବରେ ଯୋଉ ହୋଇଥିଲା, ଝଡ ତୋଫାନର ପ୍ରଭାବରେ ଘଟଣା ଘଟିଛି। ଯୋଉ ଇଞ୍ଜିନ ବିହୀନ ରହିଥିଲା ରେଳ, ଯୋଉ ଗାଡିଟି ରହିଥିଲା, ଯାହା ମାଲବାହୀ ଗାଡିଟି, ତାହା କିଛି ତା ତଳେ ଯୋଉମାନେ ରେଳର ଶ୍ରମିକ ରହିଛନ୍ତି, ସେ ସ୍ଥାନୀୟ ଶ୍ରମିକ ଶ୍ରେଣୀର ଲୋକ ସେଠାରେ ଆଶ୍ରୟ ନେଇଥିଲେ ବର୍ଷା ଝଡ ତୋଫାନରୁ ବଞ୍ଚିବା ପାଇଁ। କିନ୍ତୁ ହଠାତ୍ କିଛି କାରଣ ନଥାଇ ଟ୍ରେନଟି ଗଡିବା ଆରମ୍ଭ କରିଥିଲା ଏବଂ ଯାହା ତଳେ ରହିଥିବା ଶ୍ରମିକମାନେ ଏ ଟ୍ରେନରେ କଟି ମୃତ୍ୟୁବରଣ କରିଥିବା ଯାହା ସୂଚନା ଆମ
ତଳେ ମାଲଗାଡି ଟ୍ରେନ ତଳେ ଥିଲେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ପାଖାପାଖି କେତେ ଲୋକ ଥିଲେ? ଯେତେବେଳେ ହଠାତ୍ ଟ୍ରେନ୍ ଗଡ଼ିଲା, ଚେଷ୍ଟା ନିଶ୍ଚିତ କରିଥିବେ ଲୋକମାନେ କେମିତି ବାହାରକୁ ଆସିବା ପାଇଁ।
ହଁ ପ୍ରିୟ, ଆମେ କହିପାରିବା ଯେ ଯୋଉ ରହିଥିଲେ ରେଳ ଧାରଣା ତଳେ, ଯେଉଁମାନେ ବିଶ୍ରାମ ନେଉଥିଲେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁଠି ଯେଉଁ ଗାଡିରେ ଇଞ୍ଜିନ ବିହୀନ ଟ୍ରେନଟି ଥିଲା, ତେଣୁ ଟ୍ରେନଟି ଯିବାର କୌଣସି ସମ୍ଭାବନା ନଥିଲା ଯାତାୟାତର। ତେଣୁ ତା ତଳେ ବିଶ୍ରାମ ନେଇ ରହିଥିଲେ ଯୋଉ ଶ୍ରମିକ ଲୋକମାନେ, ସେମାନଙ୍କ ମଧ୍ୟରୁ କିଛି ଲୋକ ବାହାରକୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ ମଧ୍ୟ ଯେହେତୁ ହଠାତ୍ ଟ୍ରେନଟି ଗଡିବା ଆରମ୍ଭ କରିଥିଲା, ଏଇ ଟ୍ରେନରେ ଯୋଉମାନେ ରହିଛନ୍ତି ଚାରି ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଯୋଉମାନେ ରହିଛନ୍ତି ଆହତ ଯୋଉ ତିନି ଜଣ, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ବିଶ୍ୱଜିତ, ଟ୍ରେନ ଗଡ଼ିଲା କେମିତି? ଇଞ୍ଜିନ ବିହୀନ ଟ୍ରେନ ଥିଲା, ଚଳାଚଳ ହେବାର କୌଣସି ସମ୍ଭାବନା ନଥିଲା, ସେଇଥିପାଇଁ ଆଶ୍ରୟ ନେଉଥିଲେ। ଯେହେତୁ ବର୍ଷା ପବନ ହେଉଥିଲା, ଲୋକେ ସେଠି ଆଶ୍ରୟ ନେଉଥିଲେ ମାଲବାହୀ ଟ୍ରେନ ତଳେ, ବଗି ତଳେ। ହଠାତ୍ ଗଡ଼ିଲା କେମିତି?
ଦେଖନ୍ତୁ ପ୍ରିୟ, ଗତ ଏକ ଘଣ୍ଟା ତଳେ, ପ୍ରାୟ ଏକ ଘଣ୍ଟା ତଳେ ଯାଜପୁର ରୋଡ ଅଞ୍ଚଳରେ ଏକ ବର୍ଷା, ଦୀର୍ଘ ସମୟ ଧରି ବର୍ଷା ପବନ ଲାଗି ରହିଥିଲା ଏବଂ ଝଡ ତୋଫାନ ଯୋଗୁଁ ହଠାତ୍ ଏଇ ଟ୍ରେନଟି ଗଡିଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।